आने वाले समय में योगी साहब का हम बहुत बहुत धन्यवाद उनको, प्रधानमंत्री का।
गौ माता करता है, बेटा पट्टा करता है, इसको बंद कराया जाए। मीट मांस को बिल्कुल नहीं होना चाहिए। हम तो हिंदू धर्म, सनातन धर्म इसको लेके चलते हैं।
ହର ହର ମହାଦେବ।
हर हर महादेव।
ତ ଏଠି ପୁରା ଲୋକ ପାରିକି ଶୋଇଛନ୍ତି ଦେଖ। ଡାଲି ନା?
ଡାଲି ଗୋଟେ ପଟେ, ପାଣି ଗୋଟେ ପଟେ। ହଁ, ଦେଖେଇ 1500 ଟଙ୍କାକୁ ବହୁତ ବଢିଆ।
ହଁ।
1500 ଟଙ୍କା ରୁମ୍ ବହୁତ ବଢିଆ।
କିନ୍ତୁ ଦୁଇଟା ସୋଫା ଦେଇ, ଗୋଟେ ସୋଫା ଦେଇଛି ଆଉ ଗୋଟେ କୁନି ବେଡ୍ ଆଉ ଡବଲ ବେଡ୍ ଗୋଟେ, ଆଉ ସବୁ ଠିକ୍ ଠାକ୍।
Single bed ଗୋଟେ, double bed।
ଏସି ବି ଦେଇଛି ଆଉ ଫ୍ୟାନ୍ ବି ଅଛି।
କୋଉଠି ଗୋଟେ ଟିଭିଟା ଲଗାଇ।
ତ ହୋଟେଲ ଆମର ସି ବିନ୍ ନା କ'ଣ? Hotel sea bin.
Hotel Sea bin.
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଗୋଟେ ନ୍ୟୁ ବ୍ଲଗ୍। ଗାଇସ୍, ଆମେ ଅଛୁ ରାଜସ୍ଥାନ ଆଉ ମଧ୍ୟପ୍ରଦେଶ ବର୍ଡରରେ। ଦେଖିପାରୁଥିବେ, ଏଇଟା ନଦୀ ମଝିଟା ହେଲା ବର୍ଡରଟା। ତ ସେପଟୁ ଗଲେ ରାଜସ୍ଥାନ, ଏପଟୁ ଗଲେ ମଧ୍ୟପ୍ରଦେଶ। ତ ଆମେ ଏବେ ଯାଉଛେ ଆମ ହରିଦ୍ବାର, ଟ୍ରେନଟା ସେଇପଟେ ଯାଉଛି। ତ କାଲି ଦେଖିଲେ ତ ଯାହା ଭିଡ଼ିଓ ହେଇଛି। ଆଜି ଏବେ ସକାଳୁ ଉଠିଲୁ ଆଉ ନିଦ ଟିକେ ଭାଙ୍ଗିଲା। ତ ଆମେ ଏବେ ଯିବା, କିଛି ଖାଇବା, ବ୍ରସ୍ ଆଉ ସବୁ କାମ ସବୁ ଆମର ସରିଯାଇଛି। ତ ଆସିକି ଆମେ ଭିଡ଼ିଓ ଷ୍ଟାର୍ଟ କରୁଛୁ ଏବେ। ତ ଚାଲ, ଆମେ କିଛି ଖାଇବା ଆଉ ଖାଇକି କ'ଣ କରୁଛେ କ'ଣ ନାହିଁ, କେମିତି କାଲି ଭଳିଆ ଦେଖିବା। ଆଉ କ'ଣ କହିବୁ?
ଭୋକ ହେଲାଣି, ଖାଇବା।
ଭୋକ ହେଲାଣି, ଖାଇବା। ଏବେ ଆମେ ରାଜସ୍ଥାନରେ ପହଞ୍ଚି ଯାଇଛୁ। आपको भी नहीं, मेरा हो गया। ଆମେ ଖାଇକି ଆସିଲୁ ଆଉ ବାବାମାନଙ୍କ ଦର୍ଶନ ହେଇଗଲା ଟ୍ରେନରେ। ତ ବାବାମାନେ ତାଙ୍କର ସବୁ କହିବେ କୋଉଠି କ'ଣ ଆସିଛନ୍ତି। ବାବା, कहाँ से हो?
मैं उज्जैन का रहने वाला हूँ, महाकाल का।
कहाँ से अभी?
मैं जाना हूँ इस समय। अभी हम लोग वृंदावन की परिक्रमा करके और गोकुल की परिक्रमा करके इस समय कोसी के लिए हम लोग जा रहे हैं महाराज।
हर हर महादेव।
हर हर महादेव। एक चीज और, अरे देना है तो दीजिए जन्म जन्म का साथ, जन्म जन्म का साथ है हमारा तुम्हारा, जन्म जन्म का साथ है हमारा
तुम्हारा।
कामाख्या, आसाम, गुवाहाटी, आसाम में रहता हूँ। कामाख्या, हिमालय गांव, काली मंदिर कामाख्या से पहले पड़ता है। रविगिरी नागा बाबा और क्रिया शुद्ध शाकाहारी भोजन है। या नीचे मीट मर्दा पान करता है, उसको बंद कराया जाए। माता करता है, बेटा पट्टा करता है, इसको बंद कराया जाए। मीट मांस को बिल्कुल नहीं होना चाहिए। हम तो हिंदू धर्म, सनातन धर्म इसको लेके चलते हैं।
हर हर महादेव।
हर हर महादेव।
आने वाले समय में योगी साहब का हम बहुत बहुत धन्यवाद उनको, प्रधानमंत्री का पद हम दिलाएंगे, हम लोग का वचन है।
और ऐसा है, जो साधु ठेके पे दारू पीता मिलता है, स्टेशन पर सोता मिलता है, उसकी रिमांड ली जाए। ओम नमो नारायण हर हर महादेव। धर्म की रक्षा के लिए हिंदू धर्म सनातन धर्म है। एक सनातन धर्म के लिए अपन ने लिया है, हिंदू धर्म के लिए वास कर सकता है। भेख के लिए क्यों, भेख के लिए अन्याय हो रहा है, उस भेख के लिए सनातन धर्म के लेके आए, हिंदू धर्म पर सनातन धर्म पर चलाना चाहे। ओम नमो नारायण हर हर महादेव। रविगिरी नागा बाबा सर्वंगो गौरी बोल लिया हूँ। दस नाम आवान अखाड़े से सर्व परिवार।
ओके, हाँ जी, आता हूँ, थोड़ा आशीर्वाद दे लो। आ रहा हूँ, ये बैठो आप। हम तो जा रहे हैं केदारनाथ। ବାବାମାନଙ୍କ ସହିତ ଦେଖା ହେଲା। ବାବାମାନେ ଓହ୍ଲେଇ ପଡ଼ିଲେ ନେକ୍ସଟ ଷ୍ଟପେଜରେ, ନେକ୍ସଟ ଷ୍ଟପେଜ କହୁଛି, ପଛ ଷ୍ଟପେଜ ଓହ୍ଲେଇ ପଡ଼ିଲେ। ଆଉ ନେକ୍ସଟ ଷ୍ଟପେଜ ଅଛି ଫରିଦାବାଦ, ହରିୟାଣା। ତ ତାପରେ ଦିଲ୍ଲୀ ପଡ଼ିବ। ମାନେ ଆମେ ଦେଖ, ଓଡ଼ିଶା, ବେଙ୍ଗଲ, ଛତିଶଗଡ଼ ଆର୍ ରାଜସ୍ଥାନ, ମଧ୍ୟପ୍ରଦେଶ କହିଲି ନା, ମଧ୍ୟପ୍ରଦେଶ, ତାପରେ ହରିୟାଣା, ଦିଲ୍ଲୀ, ଉତ୍ତରପ୍ରଦେଶ ଆଉ ଗୋଟେ ଉତ୍ତରାଖଣ୍ଡ। ମାନେ କେତେଟା ଷ୍ଟେଟ୍ ଦେଇ ଆମେ ଯିବା ଦେଖ କେଦାରନାଥ ବାବା ପାଖକୁ। ତ ଚାଲ, ଆଉ ଆମେ ତ ଏବେ ହରିୟାଣା ନେକ୍ସଟ ଷ୍ଟପେଜ ଅଛି। ହରିୟାଣା କ'ଣ, ହରିୟାଣାର ଫରିଦାବାଦ, ତାପରେ ଦିଲ୍ଲୀ, ତାପରେ ଉତ୍ତରପ୍ରଦେଶ ପଶିବ। ଆଉ ଦେଖିବା କ'ଣ ହେଉଛି। ଆଉ ଆମେ ଖାଇଥିଲେ କ'ଣ, ଆଳୁ ଚପ୍ ଖାଇଥିଲେ। ଆଉ ଖରାବେଳ ମାନେ 12ଟା ହେଇଯାଏ ଗଲାଣି। ଭାତ କ'ଣ ଖାଇବା ଦେଖିବା। ଆଉ କ'ଣ କହିବା ଗଣୁ, କ'ଣ କହୁଛୁ?
ଖାଉଛେ ତ ପନିର, ଭାତ, ଡାଲି, ଏଇଟା ଗୁଡ଼ାକ ମଟର ତରକାରୀ, ପିଆଜ, ଖଟା। ତ ଏଇଟା ବାହାର ଖାଇବା, ଏଇଟା ବାହାର ଖାଇବା, ଟ୍ରେନ୍ ନୁହଁ, ମାନେ ବାହାରେ ଯେଉଁ ବିକନ୍ତି ତାଙ୍କ ଖାଇବା 100 ଟଙ୍କା, ଟ୍ରେନ୍ରେ 130 ଟଙ୍କା।
ଆଉ ରୁଟିଟା କିଏ ଖାଇବ?
ତ ବାହାର ଖାଇବା ଦେଖିବା କ'ଣ କେମିତି କ'ଣ ଲାଗୁଛି।
ମତେ କଣ ଦେଖୁଛୁ?
ଖାଉନୁ?
ତୁ ଖା।
ଭଲ ଲାଗୁଛି ନା? ହଁ, ପନିର ଭଲ ଲାଗୁଥିବ, ପନିରଟା ଭଲ ଲାଗୁଥିବ,
ଟ୍ରେନ୍ ତ ଭଲ ଅଛି। ହଉ, ଭଲ ଲାଗୁଛି।
ଟମାଟର ପନିର।
ଟମାଟର ପନିର।
କାଲି ତ ପନିର ଦେଇନଥିଲା ନା, ପନିର ନ ଦେଇକି 130, 130।
କାଲି ପନିର ନା 130, ଆଜି 100 ଟଙ୍କା।
ପନିର ଦେଇକି 100 ଟଙ୍କା।
ଭଲ ଖାଅ, ଭଲ ଲାଗୁଛି। ଆଉ ଆମେ 8ଟା, ରାତି 8ଟା କି 7ଟା ଭିତରେ ଆମେ ପହଞ୍ଚିବା ହରିଦ୍ବାର। ହରିଦ୍ବାର ଦେଖିବା ରାତିରେ କେଉଁଠି ରୁମ୍ ନେବା କ'ଣ ନାହିଁ ସବୁ ଜଣାପଡ଼ିବ। ଆଉ ବାବା ଯାଅ ଖାଇଦିଅ।
ହୁଁ, ହଉ।
ଫାଇନାଲି ହରିଦ୍ବାର ଆମେ ପହଞ୍ଚି ଗଲେ। ତ ଏଠି ଆମର ବୋଲବମ୍ ବାଲା ଅଛନ୍ତି, ପୁରା ନାରା ଲଗାଉଛନ୍ତି ବୋଲବମ୍ ବୋଲବମ୍। ତ ଚାଲ ଏବେ ଯିବା ହରିଦ୍ବାର ରେଲୱେ ଷ୍ଟେସନ ବାହାରିବା ଏବେ, ଆଉ ରୁମ୍ ଫୁମ୍ ଦେଖିବା ଟିକେ। ସାଙ୍ଗସାଥି ସବୁ ଆସିଗଲେ। କ'ଣ କେମିତି ଲାଗିଲା?
ହର ହର କହୁନା ମହାଦେବ।
ସବୁ ବୋଲବମ୍ ପାର୍ଟି। ଚାଲ ଆମେ ବାହାରୁ ବାହାରି ଯିବା, ଷ୍ଟେସନ ବାହାରକୁ, ରୁମ୍ ଦେଖିବା। ଏବେ 8ଟା ହେଇଗଲାଇ, ଆଉ ଏଇଠୁ ବାହାରୁ ବାହାରୁ 9ଟା, ରୁମ୍ ଦେଖୁ ଦେଖୁ 9ଟା ପାଖାପାଖି ହେଇଯିବ। ଦେଖିବା କ'ଣ ହେଉଛି, ଚାଲ। ଫାଇନାଲି ଆମକୁ ହୋଟେଲ ମିଳିଗଲା।
ବହୁତ ଖୋଜିଲା ପରେ ମିଳିଛି।
ତ ବହୁତ ଖୋଜିଲା ପରେ କ'ଣ ଏ ଯେଉଁ ହରିଦ୍ବାର ପାଖରୁ ଷ୍ଟେସନ ପାଖରୁ 500 ମିଟର ପାଖାପାଖି ନା, ଚାଲି ଚାଲି ଆସିଲୁ, ଲୋକେସନ୍ ମାରିଦେଲୁ, ଲୋକେସନ୍ ପଠେଇଦେଲା ଆମକୁ, ରୁମ୍ ଭିଡ଼ିଓ ସବୁ ପଠେଇଦେଲା।
600 ମିଟର ପଡ଼ିଲା।
ତା ଆଡ଼ୁ ସେ କଲ୍ କଲା, ସବୁ କିଛି କଲା। ତ ହୋଟେଲ ଆମର ସିବିନ୍ ନା କ'ଣ, ହୋଟେଲ ସିବିନ୍।
ହୋଟେଲ ସିବିନ୍।
ତ କେତେ 4 ଜଣଙ୍କୁ 1500 ଟଙ୍କା। ଆଉ ବା କେତେବେଳେ କ'ଣ ହେଉଛି?
1500 ଟଙ୍କା ଗୋଟେ ଦିନ ପାଇଁ। ଦିନ ଆମର ଦିନ 12ଟାରେ ଚେକ୍ ଆଉଟ୍ ଟାଇମ୍ ଅଛି।
ହଁ, ସେ କହିଲା ଜିନିଷପତ୍ର ରଖିକି ତୁମେ ସନ୍ଧ୍ୟାବେଳେ ବୁଲିବ, ଖାଲି ଜିନିଷପତ୍ର ରହିବ, ଆମେ ସନ୍ଧ୍ୟାବେଳୁ ଆସିବ, ତୁମେ ପଳେଇବ।
ଦେଖିବା ତାପରେ ନେକ୍ସଟ, ଦେଖିବା
ଆଉ ତ ଠିକ୍।
ନେକ୍ସଟ ଡେର ପ୍ଲାନ୍ କ'ଣ ଅଛି, ସେଇ ଅନୁସାରେ ଆମେ ତାଙ୍କୁ ଜଣେଇବା।
ହଁ, ଆମେ ଯିବା ଏବେ ରୁମ୍କୁ।
ଆଉ
ଆଉ ଆମେ 2 ଦିନ ଗାଧେଇନେ, ଦେହ ପୁରା ଅଠା, ପୁରା କୁଣ୍ଡେଇ ହେଲାଣି।
କୁଣ୍ଡେଇ ହେଲାଣି।
ତ ଯିବା ଏବେ ଭଲସେ ଟିକେ ଗାଧେଇବା।
ଭଲସେ ଟିକେ ଗାଧେଇବା, ଖାଇନାହାନ୍ତି, ଭୋକ ହେଲାଣି, ଖାଇବା।
ସାବୁନ ଆଣିଛ ନା?
ହଁ, ସାବୁନ ଆସିନି, ଆସିବ।
ସାବୁନ ଆସିନି, ସାମ୍ପୁ ଆଇଛି, ସାବୁନ ଆସିନି। ଦେଖିବା କ'ଣ ହେଉଛି। ତ ଚାଲ, ଆଉ ଆମର ହୋଟେଲ ଦେଖିବା କେମିତି କ'ଣ। ଚାଲ, ଏଇଟା ତ ହଉ ଭାଇ, ହୋଟେଲ ଭିତରେ ଏଣ୍ଟ୍ରି ନେଉଛେ ଏବେ। ରୁମ୍ ନମ୍ବର 201। ଦେଖିବା ରୁମ୍ରେ କିଏ କିଏ ଅଛନ୍ତି। ଭାଇ ସାହେବ, ରୁମ୍ କେମିତି କ'ଣ ଲାଗୁଛି କ'ଣ ତାକୁ ଟିକେ କହ, ତୁ ଟିକେ କହ।
ରୁମ୍ ଠିକ୍ ଠାକ୍। ରୁମ୍
ପଶିଲେଣି ଭିତରେ।
ଆମର ଟିଭି ଅଛି, ଟିଭିରେ ମୋ ବ୍ଲଗ୍ ଦେଖିବା।
ରୁମ୍ 1500 ଟଙ୍କାକୁ ବହୁତ ବଢ଼ିଆ।
ଆଁ, କିନ୍ତୁ 24 ଘଣ୍ଟା ନୁହଁ,
1500 ଟଙ୍କା ରୁମ୍ ବହୁତ ବଢ଼ିଆ। 24 ଘଣ୍ଟାଟା ଆମ ଦୋଷ ନା କ'ଣ ତାଙ୍କ ଦୋଷ କି? ସେ 24 ଘଣ୍ଟା ଦେଉଛନ୍ତି, ଆମ ଦୋଷ, ଆମେ ଲେଟ୍ରେ ଆସିଲୁ।
ଆମେ ରାତିରେ ଆଇଛେ। ଆଉ ଆମ ରୁମ୍ଟା ଦେଖ କୋଉ ଭଳିଆ।
ହଁ, ଆମେ ରାତିରେ ଆସିଲୁ।
ଆଉ ଜିନିଷ ରଖିଦେଇଛି। ଏଇଟା 2ଟା ସୋଫା ଦେଇ, ଗୋଟେ ସୋଫା ଦେଇଛି, ଆଉ ଗୋଟେ କୁନି ବେଡ଼୍, ଆଉ ଡବଲ୍ ବେଡ଼୍ ଗୋଟେ ଆଡ଼ଜଷ୍ଟ କରିଦେବା।
ସିଙ୍ଗିଲ୍ ବେଡ଼୍ ଗୋଟେ, ଡବଲ୍ ବେଡ଼୍ ଗୋଟେ।
ଆଉ ସବୁ ଠିକ୍ଠାକ୍। ଏସି ବି ଦେଇଛି, ଆଉ ଫ୍ୟାନ୍ ବି ଅଛି। ଆଉ ଲାଟ୍ରିନ୍ଟା କୁଆଡ଼େ? ଲାଟ୍ରିନ୍ ଭିତରେ ଟିକେ 2 ଜଣ କ'ଣ କରୁଛନ୍ତି? ବାବା କ'ଣ କରୁଛନ୍ତି ସବୁ? ଠିକ୍ ଅଛି ବାବା, ଏତେ ଦିନ ପରେ ତ ମୁହଁଟା ଦେଖ ଟିକେ କେମିତି କ'ଣ ଲାଗୁଛି। ତ ଚାଲ ଏବେ ଟିକେ ଗାଧେଇକି ରେଷ୍ଟ ନେଇଯିବା। ତ ଗାଇଜ୍, ମୋ ଭିଡ଼ିଓ ଦେଖୁଛି
କିଛି କରିପାରିଲାନି। ଟିଟି ଏବେ ଧଇଲା ଆମକୁ, ଆମର ଫାଇନ୍ ନେଇଛି କେତେ?
ବାବା, ମୋ ଭିଡ଼ିଓ ଦେଖୁଛି, କ'ଣ କହୁଛୁ?
2600 ଟଙ୍କା ନେଇଯାଇଛି।
ୟୁଟ୍ୟୁବ୍ ଲଗେଇ ଦେଖୁଛି। ତ ଟିଭି ଥିଲା। ତ ବାବା କେମିତି କ'ଣ କଲୁ?
କଣ କେମିତି କରିବି କଣ ଦେଖେ, ଗୁଗୁନି ଦେଖେ।
ମୁଁ କରିଥିଲି ଥରେ, ଜାଣିଛୁ ନା ନାଇଁ? ମୁଁ ଯୋଉ ଯାଇଥିଲି ବାଙ୍ଗାଲୋର।
ଆଜ୍ଞା, ଆମେ ଜାଣିଛୁ ତ ସବୁଆଡେ ବୁଲୁଛୁ, ଦେଶ ବିଦେଶ ବୁଲୁ, ପଇସା କରିକି ଆମକୁ ଟିକେ ବ୍ଲଗ କରିକି।
ତ ଫାଇନାଲ୍ ହେଲା କାଲି ବ୍ଲଗ୍ ଛାଡ଼ିଥିଲି, ମୁଁ ଦେଖୁଛି ଏବେ ବାବା। ତ ଏଇଠି ତ ଦେଖିନଥିଲି ମୋବାଇଲ, ଏଇଠି ତ ଦେଖି ଅନ୍ କରି ଦେଖିଦେ।
ହଁ।
ତ ଏଇଟା ତୋ ୟୁଟ୍ୟୁବ୍ ଆଇଡ଼ି ଅନ୍ ହେଇଛି, ଗଲାବେଳେ ଇଏ କରିଦେବୁ, ଲଗ୍ ଆଉଟ୍ କରିଦେବୁ।
ହଁ।
10ଟାରେ ଟ୍ରେନ୍ ଅଛି ଭୁବନେଶ୍ୱର।
ଏଇଟା ତାଙ୍କ ୟୁଟ୍ୟୁବ୍ ନା ତୋ ୟୁଟ୍ୟୁବ୍ ଆଇଡ଼ି?
ଘଣ୍ଟା
ତାଙ୍କର ମାନେ ତାଙ୍କର ଚାଲୁଛି। କ'ଣ ସ୍କାନ୍ କରି ଦେଇଥିଲା ଏଠି
ଶୋଇକି ଉଠିଲି। ତ ଆମର 2ଟା ଟିକେଟ୍ ହେଇଥିଲା, ମୋ
କଲୁନୁ? ହଉ ଗାଇସ୍, ତ ଟିକେ ରେଷ୍ଟ ନେଇଛେ, ଆଉ ଆମେ ଟିକେ ଗାଧେଇକି ଆଉ ମାର୍କେଟ ତ ଯିବାନି, ପିଲା ଆସନ୍ତି ଖାଇବା ଆଣିବା ପାଇଁ, ଖାଇକି ଦେଖିବା ଶୋଇପଡ଼ିବା। ଆଉ କାଲି ସକାଳୁ ଆମକୁ ଯିବାର ଅଛି ହରିଦ୍ବାର ଟିକେ। ଶୁଣ ବାବା, ସେମାନେ ଯଦି 2 ଜଣ ନଗଲେ ଆମେ ପଳେଇବା, ଯଦି ପାଡ଼ି ଗଣୁ ନଗଲେ ଆମେ ଦୁଇ ଜଣ ସକାଳୁ ଉଠି ହରିଦ୍ବାର ଟିକେ ବୁଲି ଦେଇ ଆସିବା, ଫଟୋ ଫଟୋ ଉଠେଇ ଦେଇ ପଳେଇ ଆସିବା।
ହଁ।
ସେମାନେ ଡାକିବା, ସେମାନେ ନ ଯିବେ ଆମେ କ'ଣ କରିବା? ଦୁଇ ଜଣ ବୁଲି ପଳେଇବା ଆଉ ବ୍ଲଗ୍ ପାଇଁ ପଳେଇବି ଆଉ ମୁଁ ଆଉ ଗଙ୍ଗା ନଦୀ ସକାଳୁ ସକାଳୁ ଟିକେ ଗଙ୍ଗା ନଦୀ ଗାଧେଇବା, ଆଉ ଏଠି ଆଉ ଗାଧେଇବାନି।
ହରିଦ୍ୱାର ସକାଳୁ ଗଙ୍ଗା ନଦୀରେ ଗାଧେଇବାନି ସକାଳୁ?
ତ ଟିକେ ବ୍ଲଗ୍ ପାଇଁ ସବୁଆଡ଼େ ବୁଲିବାକୁ ପଡ଼ିବ ନା, କ'ଣ ନାହିଁ କ'ଣ। ସେମାନେ ଯିବେ, ଶୋଇପଡ଼ିଥିବେ, ଆସି ମନ ଯଦି ଇଚ୍ଛା ହଉନଥିବ ଯିବା ପାଇଁ, ତ ବାଧ୍ୟରେ କ'ଣ ଯିବେନି ଯଦି ଆମେ କ'ଣ କରିବା? ଆମେ ଦୁଇ ଜଣ ବାଧ୍ୟ ହେବା ଯିବା ପାଇଁ। ଆଉ ତ ଚାଲ, ବାବା ଗଲା ଗାଧୋଇବା ପାଇଁ, ବାବା ଆସିଲା ପରେ ମୁଁ ଯିବି ଗାଧୋଇବା ପାଇଁ। ସେମାନେ ଦୁଇ ଜଣ ଖାଇବା ଆଣିବା ପାଇଁ, ଖାଇବା ଆଣି ସାରନ୍ତୁ, ଆମେ ଗାଧେଇ ବସିଥାଉ ରେଡ଼ି, ଆମ ବ୍ଲଗ୍ ଚାଲିଥାଉ ସେମିତି, ଦେଖିବା କ'ଣ ହେଉଛି। ଆଉ ଫାଇନାଲି ଗାଧୁଆ ସରିଯାଇଛି, ତ ଏବେ ଖାଇବା, ଆଉ ଖାଇବା ବି ଆସିଯାଇଛି ଆମର। ଏଇଟା ଗୋଟେ କ'ଣ ସାଧା ତରକାରୀ, ରାଜମା, ଇଏ ବି ସେମ୍।
ରାଜମା। ହୁଁ।
ଆଉ ଗୋଟେ ଏକ୍ସଟ୍ରା କ'ଣ ଅଛି?
କିଛି ଏକ୍ସଟ୍ରା ନାହିଁ, ଡାଲି।
ମାନେ ଏଇଥିରେ ଦୁଇ ଜଣ ଖାଇ ଦେଇଛି।
ହଁ, ଡାଲି।
ଏ ଡାଲି ନା ଇଏ
ଡାଲି ଗୋଟେ ପଟେ, ପାଣି ଗୋଟେ ପଟେ। ହଁ, ଦେଖେଇ ଦେ।
ଭାଇ, ଡାଲି ଗୋଟେ ଗୋଟେ, ପାଣି ଗୋଟେ ଗୋଟେ, କ'ଣ ମାନେ ଦେଇଛି ସେମିତି ନା?
ସେମିତି ଦେଇଛି ସେ। ନା ନା, ଏଟା ହେଇଯାଇଛି, ରହିଛି।
ତାହେଲେ ରୁଟି ଗୋଟେ, ଭାତ ଗୋଟେ ଥବ।
ହଁ, ଭାତ ଗୋଟେ କାଟି।
ଏଇଟା କଲେ କ'ଣ କଞ୍ଚା ଲଙ୍କା?
କଞ୍ଚା ଲଙ୍କା।
ଆଉ ଏଇଟା?
ଏଟା ଏକ୍ସଟ୍ରା କିଣା ହେଇଛି 30 ଟଙ୍କା।
ଏଇଟା କ'ଣ ତାହେଲେ?
ଏଟା ଆଚାର।
ଆଚାର। ଭାଇ ଠିକ୍ ଅଛି।
ଉଠ, ଉଠ, ଟିଭିଟା ଲଗାଇ ଉଠ।
ବର୍ତ୍ତମାନ ଭାତ ମୋ ତ କାହିଁ ଉଠୁ।
ତୁ ବା କହିଲୁ, ଭିଡ଼ିଓ ଦେଖେଇଲୁ ବା ଭିଡ଼ିଓ ପାଇଁ।
ହଁ, ଭାତ, ରାଜମା, ରୁଟି, ବେଲାରେ ଡାଲି ନା ପାଣି ଗଲା ବା।
ନ୍ୟୁ ସ୍କ୍ୱାଡ ଗେମ୍ ଯାଉଛି।
ଏ ଡାଲି ତିଆରି କଲୁ ଆମେ ମନେକର।
ହୁଁ। କୁଆଡ଼େ ଗେମ୍ ନା କୋଉଠି ସିଜନ 3 ଆସିବା।
ତ ଚାଲ ଏବେ ଯିବା ଖାଇଦେବା।
ମୁଁ କ୍ୟୁ ମାରିଦେଲି ଶଳା।
ଏତିକି ମାନେ ଗୋଟା ମିଲ୍ 50 ଟଙ୍କା ଲେଖା।
ମନ ମାରିଲୁ।
ସବୁ କ୍ଲିୟର ହେଇଗଲା।
ଦଶ ଭାତ, ରାଜମା ଆଉ ଡାଲି, ରୁଟି।
ଏମିତି ମାରିବା କଥା। ଡୋରେମନ ମାରେ।
ରୁଟି ଆମର କେତେ ବଢ଼ିଆ ହେଇଛି। ଅଣୁ କେତେ ସବୁ ଯାକ କେତେ ଟଙ୍କା ହେଲା?
ଡି ମାରେ।
320।
320। ମୁଁ କହୁଛି 200 ଟଙ୍କା ଲେଖା। ରୁଟିଟା ଅଧିକ ଟଙ୍କା କିରେ?
ଭାତ ଯାଇଥିବ।
ଭାତ ଅଧିକ ହେଇଥିବ, ଆଡ଼େ ଭାତ ଖାଆନ୍ତିନି ବୋଧେ।
ବନ୍ଦ କର, ବନ୍ଦ କର।
ହଉ ହଉ। ଟିଭି ଦେଖିବା ପାଇଁ ଏ ଯୋଉ କ'ଣ ହଉଛନ୍ତି ଦଳ ଗୁଡ଼ା।
କାର୍ଟୁନ ଦେଖିବ।
ହଁ,
ସେ କହୁଛି ତାର କଣ ଦେଖିବ।
କାର।
ହଉ ହଉ ହଉ, ଦେଖ ଦେଖ, ମୁଁ ଖାଇକି ମୁଁ ଶୋଇଲି, କାଲି ସକାଳେ ବୁଲିବାକୁ ଯିବି। ଫାଇନାଲି ଖାଇବା ଏବେ ସରିଗଲା, ତ ଚାଲ ଯିବା ଟିକେ ରେଷ୍ଟ ନେବା, ମାନେ ଶୋଇପଡ଼ିବା, ସକାଳୁ ଉଠିବା ବୁଲିବା ଆମେ। ଆଉ ଖାଉଥିଲୁ ଏଇଠି, ବାବା ଖାଇ କେମିତି ଲାଗିଲା ଟିକେ ପଚାରେ। ବାବା, କେମିତି ତମକୁ କେମିତି ଲାଗିଲା ଖାଇବା? ଆଁ, ସନ୍ତୁଷ୍ଟ?
ସନ୍ତୁଷ୍ଟ। ହୁଁ।
ହଉ। ଆଉ ରୁଟି ଆମର ଯେତିକି ବଳିଛି କାଲି ସକାଳେ ହିଁ ଖିଆ ହେବ। ତ ଏବେ ଟିକେ ରେଷ୍ଟ ନେଇଯିବି। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, କାଲି ଆମର ହରିଦ୍ବାର ବୁଲିବାର ଅଛି, ଦେଖିବା କେମିତି କ'ଣ ଏରିଆଟା। କାରଣ ମାନେ 12ଟାରେ ଆମେ ଏଇଠୁ ଛାଡ଼ିବୁ, ମାନେ ରୁମ୍ଟା ଛାଡ଼ିବୁ, ଆଉ ଏ ଜିନିଷପତ୍ର ଯାହା ରଖିବୁ ଆଉ ବୁଲିବାକୁ ଆମେ ଯିବୁ। ଆଜି ସନ୍ଧ୍ୟାବେଳେ ଜିନିଷପତ୍ର ନେଇକି ଫେର ଆମେ ଯିବୁ, ସନ୍ଧ୍ୟାବେଳ ଗାଡ଼ିରେ ବସିବୁ କେଦାରନାଥ ପାଇଁ। କେଦାରନାଥ ଯିବୁ, ସେଠୁ ଆଠ ମାନେ 8 ଘଣ୍ଟା ଖଣ୍ଡେ ବାଟ ସେଠି। ଆଉ ସେଠି ପହଞ୍ଚୁ ପହଞ୍ଚୁ ସକାଳ ହେଇଯାଇଥିବ। ସକାଳେ କ'ଣ 4ଟା ହେଇଯାଇଥିବ, ସେଠୁ ଚଢ଼ିକି ଯିବୁ। ଦେଖିବା କ'ଣ ଆଗକୁ କ'ଣ ହେଉଛି, ମୁଁ ସବୁ କହିଦେଉଛି କ'ଣ, ଦେଖିବା କ'ଣ ଆଗକୁ ହେବ। ତ ଚାଲ, ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିବେ।